ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଏ ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ତେବେ ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣରେ ଏହି ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ମଧ୍ୟରୁ ଆପଣଙ୍କର ମଧ୍ୟ ରାଶି ଥାଇପାରେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ ଆଇକନ୍ଟି ଦବାଇ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବିଷୟରେ। ଫ୍ରେଣ୍ଡସ୍, ଆଜିର ଚନ୍ଦ୍ରଗ୍ରହଣ ଆମ ଦେଶ ଭାରତରେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖିବାକୁ ପାଇବେ ଏବଂ ଅନ୍ୟ ଦେଶ ଗୁଡ଼ିକରେ ଏହାର ଆଂଶିକ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ ରାତ୍ର 1:30ରୁ 4:29 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ସମୟର ପାକ ନିଷେଧ ଦିନ 4:30ରୁ ରଖାଯାଇଛି ଏବଂ ଦେବାଦେବୀମାନଙ୍କର ପୂଜା ମଧ୍ୟ 4:30 ପରେ ସ୍ଥଗିତ ରଖାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଭଗବାନ ଚନ୍ଦ୍ରଦେବ ଏହି ପାଞ୍ଚଟି ରାଶିର ଲୋକଙ୍କ ଉପରେ ତାଙ୍କର କୃପା ଦୃଷ୍ଟି କରିବେ। ତେବେ ଫ୍ରେଣ୍ଡସ୍, ଯଦି ଏହି ପାଞ୍ଚଟି ରାଶିର ଲୋକମାନେ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କର କାର୍ଯ୍ୟରେ ସଫଳ ପ୍ରାପ୍ତି ହେବେ। ଯଦି ଏହି ପାଞ୍ଚଟି ରାଶିର ଲୋକମାନଙ୍କର କୌଣସି ଜାଗାରେ କାମ ଅଟକିଥାଏ, ତେବେ ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ରୂପେ ହୋଇଯିବ। ଯଦି ଏହି ପାଞ୍ଚଟି ରାଶିର ଲୋକଙ୍କ ଘରେ କିଛି କଳି ଲାଗିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ତେବେ ଆସନ୍ତାକାଲିଠାରୁ ଏହି ପାଞ୍ଚଟି ରାଶିର ଲୋକଙ୍କର ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଏହି ପାଞ୍ଚଟି ରାଶିର ଲୋକଙ୍କର ଆସନ୍ତାକାଲିଠାରୁ ଯଶ ଅର୍ଜନ କରିବେ। ଏବଂ ଯଦି ଏହି ପାଞ୍ଚଟି ରାଶିର ଲୋକେ କୌଣସି ବେପାର ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତାକାଲିଠାରୁ କରିବା ଏହି ପାଞ୍ଚଟି ରାଶିର ଲୋକଙ୍କ ପ୍ରତି ଶୁଭ ମନାଯିବ। ତେବେ ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ଲୋକେ ହେଉଛନ୍ତି କର୍କଟ, କୁମ୍ଭ, କନ୍ୟା, ତୁଳା ଏବଂ ମିଥୁନ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ଲୋକଙ୍କ ଭାଗ୍ୟ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ଫ୍ରେଣ୍ଡ ସହିତ ଅଧିକରୁ ଅଧିକ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.